ଭାଇ, ଆଜି ଚିକେନ ନା ମଟନ ତାଙ୍କର ହଉଛି?
ମୁଁ କଣ ଯାଇଥିଲି କାଟିବା ପାଇଁ?
ସିଏ ଭାଇ କ'ଣ ଆନ୍ସର ଦେଲା ଦେଖ।
ମୁଁ କଣ ଯାଇଥିଲି କାଟିବା ପାଇଁ? ଆରେ, ମୁଁ କେମିତି ଜାଣିବି? ଖାଇଲେ ଜଣା ପଡିବ।
ମାନେ ତମକୁ କେମିତି ସାହୁ ଭାଇ କ'ଣ ଦବ ତମ ମ୍ୟାରେଜରେ?
ଶିଳା ମାଛ ଚଡ଼ଚଡ଼ି।
ଆଉ?
କଡ଼ମା ମାଛ ଝୋଳ।
ନିଜେ ନିଜେ ବାହାରି ପଡ଼ିବ।
ତ ରବି ଭାଇ, ତୁମକୁ ଟିକେ ଏଇ ଯେ ପତ୍ର କାମ କରୁଥିଲ, କେମିତିଆ ଫିଲ୍ ଲାଗିଲା କେମିତିଆ?
ବେଟର ଫିଲ୍ କରୁଥିଲି ମୁଁ, ଭଲ ଲାଗୁଥିଲା। ଭାଇ ବାହାଘର ଯେହେତୁ କରିବା ଆମର ଏଇଟା ଫର୍ଜ। ଭଲ ଲାଗୁଥିଲା।
ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଆଜି ଫୁଲ୍ ମର୍ଣ୍ଣିଂରୁ ଟିକେ ରେଡ଼ି ହେଇଗଲିଣି, ଦେଖନ୍ତୁ। ତ ରେଡ଼ି ହେବାର କାରଣ, ତ ଯେଉଁ ଫ୍ରେଣ୍ଡକୁ ମ୍ୟାରେଜ୍କୁ ଯାଇଥିଲେ, ତାର ଆଜି ରିସେପସନ୍। ତ ମୁଁ ସେଠି ତାଙ୍କ ଟୋଟାଲ୍ ମ୍ୟାରେଜ୍ କ୍ୟାମେରା କାମ ଟୋଟାଲ୍ ମୁଁ ଧରିଛି। ତ ସେଥିଲାଗି ମୁଁ ଟିକେ ବେଣୁସ ଯିବି। ତ ମୁଁ ଶୀଘ୍ର ନଗଲେ ଫଟୋସୁଟ୍ ହେଇପାରିବନି କି ଭିଡ଼ିଓ ହେଇପାରିବନି। ତ ଆଜି ତ ଯିବାଟା ମ୍ୟାଟର୍ ନୁହେଁ, ପ୍ରଥମେ ହେଉଛି ଖାଇବାଟା ମ୍ୟାଟର୍। ତ ଆଜି କ'ଣ ଚିକେନ୍ ହେଇଥିବ କି ମଟନ୍ ହେଇଥିବ, ମୁଁ ଏବେ ବି କନଫ୍ୟୁଜ୍। ଯଦି ଚିକେନ୍ ହେଇଥିବ ମୁଁ ଖାଇବିନି, ତ ମଟନ୍ ହେଇଥିଲେ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ତ ଜଣାପଡ଼ିବ ମଟନ୍ କି ଚିକେନ୍। ମୁଁ ସେଇଟା ଟିକେ କନଫ୍ୟୁଜ୍ ହେଉଛି। ଆଉ କାହା କାହାକୁ ମଟନ୍ ପସନ୍ଦ, ତ ପ୍ଲିଜ୍ ଟିକେ ଜଣେଇ ଦିଅ। ତ ବାହାଘରରେ ହେଉଛି ଟିକେ ଖାଇବାଟା ଯେତେ ମଜା ନୁହେଁ, ବୁଲିବାଟା ସେତେ ମଜା। ତ ଆପଣମାନେ କିଏ କିଏ ବାହାଘର ଆଜି ରିସେପସନ୍ ଅଛି, ତ ପ୍ଲିଜ୍ ଟିକେ ଟିକେ ଜଣେଇ ଦିଅନ୍ତୁ, ମାନେ ଆଜି। ତ ଏବେ ଯିବା ବାବାନ ଆଉ ଗୀତା ପାଖକୁ, କେଉଁଠି ସେମାନେ ଅଛନ୍ତି ଯିବା। ଇଏ ଏଇଠି ବସିଛି। ଖାଇବା କ'ଣ ତମର ଦ୍ୱିପହରେ?
କିଛି ନୁହେଁ।
କିଛି ନୁହେଁ? କାଇଁ?
ପଇସା ଦେଇକି ଯାଉନୁ।
ପଇସା ଇଏ ଗଛରୁ ଫଳୁଛୁ ନା କି ସେ ପଇସା ଖାଲି ଆସିବ? ତମର ଆଜି ନା ଚୁଚା, ଆଉ ମୁଁ କିସ ଖାଇବି ଜାଣିଛ?
ତୁମେ ତ ଯାଉଛ ରିସେପସନକୁ, ତୁମେ ଖାଇକି ଆଇବ ଦାବିକି।
କ'ଣ କ'ଣ ହେଇଥିବ?
ଚିକେନ ଖାଇବ, ମଟନ ଖାଇବ।
ମୁଁ ତ ଖାଇନି ଚିକେନ ମଟନ। ଏଇ ତ ଆମ ହିରୋ, କିଙ୍ଗ ଷ୍ଟାର ଗଜନୀ। ଇଏ ଗଜନୀ, ଗଜନୀ ବାବା, ଏଇଟା କାହା ଗାଡ଼ିଲ? ହୁଁ, କାହା ଗାଡ଼ି? ଇଏ ହେଉଛି ବାବା ନେବେ। ସକାଳୁ ସକାଳୁ ମର୍ଣ୍ଣିଂରୁ ଉଠିକି ଆସିକି ଏମିତିଆ ତା ଗାଡ଼ି ଗୋଟେ ପଲସର 220 ଚଲାଉଛି। ବାବା, ଟିକେ ହାଇ କହିଦେ, ହାଇ ଟିକେ କହିଦେ, କହିଦେ। ଆଉ ତାକୁ କହ ଆଗେ ହାଇ କହିଦେ।
ହାଇ କହ, ହାଇ।
ଭଲସେ କହ।
ହାଇ, ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ। ନା ନ କହିବୁ, ପଇସା ଦବନି ବାପା।
ନ କହ, କହ, ମୁଁ ଦେମି ଚକ। କହ ହାଇ।
କହ ହାଇ। ଛୁଆ ଯୋଉ ଜେଲି କିଣିଦବ ବର୍ଷା ଘର ଦୋକାନ ବାପା। କହ ହାଇ। ମୁଁ ବି ଦେମି, କହ ହାଇ।
ଭଲସେ କହ।
ଭଲସେ। ଫାଇନ୍ କିସ୍ ଗୋଟେ ଦେ ଦେ। ଫାଇନ୍ କିସ୍ କରିକୁ ଦିଅନ୍ତି ଦେ।
ତ ସାଙ୍ଗମାନେ, ବର୍ତ୍ତମାନ ରବି ଭାଇ ଦୋକାନ ପାଖରେ ଅଛି। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 1। ତ ଖାଇବା ପାଇଁ ଏବେ ରେଡ଼ି ପୁରା ହଁ ହଁ ଡାକିଲେଣି। ତ କ'ଣ ତାଙ୍କର ଚିକେନ୍ କି ମଟନ୍ ମୁଁ ବି ଜାଣେନି। ଟିକେ ରବି ଭାଇଙ୍କୁ ବି ପଚାରିଦେବା, ତାଙ୍କର ଚିକେନ୍ କି ମଟନ୍ ସିଏ ଜାଣିଛନ୍ତି କି ନାହିଁ। ଭାଇ, ଆଜି ଚିକେନ୍ ନା ମଟନ୍ ତାଙ୍କର ହଉଛି?
ମୁଁ କଣ ଯାଇଥିଲି କାଟିବା ପାଇଁ?
ସିଏ ଭାଇ କ'ଣ ଆନ୍ସର ଦେଲା ଦେଖ।
ମୁଁ କଣ ଯାଇଥିଲି କାଟିବା ପାଇଁ? ଆରେ, ମୁଁ କେମିତି ଜାଣିବି? ଖାଇଲେ ଜଣା ପଡିବ।
ମାନେ ତମକୁ କେମିତି ଆଶା ଲାଗୁଛି ଫିର୍ ବି ଚିକେନ୍ କି ମଟନ୍?
ନା, ଭାଇର ବାହାଘର ମାନେ ମତେ ଲାଗୁଛି ତ ମଟନଟେ ହେଇଥିବ ଆଉ।
ଆଜି ଲକଡାଉନରେ ମତେ ଲାଗୁଛି ଚିକେନ୍ ହେଇଥିବ।
ନାଇଁ, ଚିକେନ କାଇଁ ହବ, ମଟନଟେ ହବ ନା।
ତ ସାଙ୍ଗମାନେ, ଆପଣ ବି ୱେଟ୍ କରିଥାନ୍ତୁ, ତ ସେଠି କ'ଣ ହେଉଛି, ଚିକେନ୍ କି ମଟନ୍। ତ ଆପଣଙ୍କୁ କ'ଣ ଆଶା ଲାଗିଛି, ତ ପ୍ଲିଜ୍ ଟିକେ ଜଣେଇ ଦିଅନ୍ତୁ ଯେ ଚିକେନ୍ ହେବ କି ମଟନ୍ ହେବ। ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ଆପଣ କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ, ଜାଣିପାରିବେ ଚିକେନ୍ କି ମଟନ୍। ତ ଯଦି ଚିକେନ୍ ହେଇଥିବ ବି ଜଣେଇବି, ମଟନ୍ ହେଇଥିଲେ ବି ଜଣେଇବି। ମଟନ୍ ହେଇଥିଲେ ମୋତେ ଲାଗୁଛି ପିଓର ଦେବେ, ତ ଚିକେନ୍ ହେଇଥିଲେ ବ୍ରଏଲର୍ ଦେବେ। ତ ଆପଣମାନେ ସେଇ ଟାଇପ୍ର ଭିଡ଼ିଓରେ ଥାଆନ୍ତୁ, ଗଲେ ଆପଣଙ୍କୁ ମୁଁ ଜଣାଉଛି। ଏଇଟା ସସ୍ପେନ୍ସ ରହିଲା, ମୁଁ ବି ଜାଣେନି। ତ ଖାଇଲେ ସିନା ଜାଣିବା। ଯେମିତି ଭାଇ କହିଲେ, ଆମେ କାଟିଲେ ସିନା କାଟିଛେ ନା କ'ଣ ମୁଁ ଜାଣିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ।
ବେଶିକା ପଇସା 10,000 ଖଣ୍ଡେ ମାଡ଼ ଖାଇବା ଆଜି ମୋ।
ତା ତ ସେ ଷ୍ଟେଜ ଉପରେ ପିଟିବୁ।
ବେଶିକା କିଏ ଦବ କହୁଛି ନା ଜୁତା
ତୋ ପସନ୍ଦ ମୁଁ ଜାଣେ, କାନ ଫୁଲ ହଙ୍ଗା ଦେଇକିନା ତୋ ପସନ୍ଦ ହବ।
ଏ ଭିଡ଼ିଓଟା ନା ଲେଖିବ, ଆଡ୍ରେସ୍ ଲେଖିବ, ତ ଥାନା ନା ଲେଖିବ।
ଆଧାର କାର୍ଡ ପଡିବ ଏଠି, ଆଧାର ନମ୍ବରଟା ବି ଏଠି ଦିଆହବ ହେଲା।
ତୁ ଗୋଟେ ଗାଡ଼ି ନେଇଦେଲୁନି।
ଯେ କାମ କରିବ ଏସବୁ ଆଖ ପକା।
ମାନେ ଗିଫ୍ଟ ନବା।
ଯେ କାମ ଆଖ ପକା।
ଗିଫ୍ଟ ନବା ପାଇଁ ଝଗଡ଼ା।
ଆଜିକା ଟାଇଟେଲ୍ ମୋର କିସ ରହିବ କୁହନା, ଗିଫ୍ଟ ନେବା ପାଇଁ ସାହୁ ଭାଇ ଝଗଡ଼ା କଲେ, ମାନେ କନଫ୍ୟୁଜ୍ ଗିଫ୍ଟ।
ତାର ବୋଉକୁ ଭଲ ପାଇଯାଇଛି ମତେ ଲାଗୁଛି।
ୟା ଭିତରେ ଗୋଟେ ଡାଇମଣ୍ଡ ଅଛି।
ଏ ସୁନା ଖଣିରୁ ଡାଇରେକ୍ଟ ଆଇଲା ଜିନିଷଟା।
ମାନେ ଏଇ ଡାଇମଣ୍ଡଟା କିଏ ଦେଇଛି କି?
ଏଇଟା କୋଲାର କର୍ଣ୍ଣାଟକରୁ ଆସିଲା ଜିନିଷଟା।
ମାନେ ଯାହାର ଆଉ କିଛି ଦରକାର ହେଲେ କଣ୍ଟାକ୍ଟ କରିବା କାହା ସହିତ? ତମ ସହିତ? ହଁ, ତମ ନମ୍ବରଟା ତାହେଲେ ଦେଇଦେବି ତ।
ହଁ।
ଆଉ ରବି କି କ'ଣ କଣ୍ଟାକ୍ଟ କରିବେ?
ରବି ଆଉ ଗୋଟେ ଯଦି ଡାଇମଣ୍ଡ ଦରକାର, ରବି କଣ୍ଟାକ୍ଟ କର। ପାଗଲା ହେଇଗଲାଣି ତା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ, ସାହୁ ଭାଇ ମୁଁ। ତ ରବି ଭାଇ ହଜି ଯାଇଛି। ତ ଖାଲି ରବି ଭାଇ ଆସିଲେ ଆମେ ଏଣ୍ଟ୍ରି କରି ଆପଣମାନଙ୍କୁ ଦେଖାଉଛେ କ'ଣ କ'ଣ ଆଉ ସିଷ୍ଟମ୍ ହେଇଛି, କ'ଣ ଖାସ୍ କରିକି ଚିକେନ୍ ନା ମଟନ୍। ସାହୁ ଭାଇ, ଆଜି ଚିକେନ୍ ନା ମଟନ୍ ହେଇଥିବ?
ମଟନ୍।
ମଟନ୍ ପୁରା ସିଓର? ନାଇଁ, ମୋତେ ଲାଗୁନି। ତ ଆପଣମାନେ କନଫ୍ୟୁଜ୍ରେ ଅଛନ୍ତି ଚିକେନ୍ କି ମଟନ୍, ତ ସେଇଟା ମୁଁ ଦେଖାଉଛି। ତ ରବି ଭାଇ ବୋଧେ ସାୟଦ ଆସୁଛି, ତ ସେ ଆସିଲା ପରେ ଆମେ ଏଣ୍ଟ୍ରି କରିବା। ଆମକୁ କେହି ନାହାନ୍ତି।
ଏଇପଟେ ତ ସିଧା ସିଧା ଏକାଥରେ ତୁ ନା, ଏଇ ବାଟେ ପଳେଇ ଆସିଥିଲେ। ହଁ, ଏଇପଟେ ବି ରାସ୍ତା କାଦୁଅ ହେଇଯାଇଛି ନା।
କେଇଠି ଉପରକୁ ଯିବ ନା ଏବେ ଦବ ଜିନିଷ?
ଦେଇଦବା, ଏଇଟା ଧରି ଧରି ବୁଲିବୁ।
ହଁ ନା।
ଫଟୋ ଉଠେଇବୁ।
କେଡ଼ା?
ରହ, ଫଟୋଟା ଉଠା ହଉଛି ଗୋଟେ କ'ଣ ଏମିତି ଛାନିଆ ଭଳିଆ।
ଓ, ଇଏ ଷ୍ଟାଲିନ ଭାଇର ବୋଉ। ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛି ଷ୍ଟାଲିନ ଭାଇ। ହଁ।
ପୁରା ଲୁକ୍ ପୁରା ଅଲଗା।
ଅଲଗା।
ସ୍ପେଶାଲ।
ମାନେ ଦେଖନ୍ତୁ ରବି ଭାଇ ଆଜି କ'ଣ ଦଉଛି। ସେ ଆଜି ପ୍ଲେଟ୍ ବାଲା ହେଇଛି, ପ୍ଲେଟ୍ ଦଉଛି। ମୁଁ ରବି ଭାଇ ଆଜି ପ୍ଲେଟ୍ ଦଉଛି। ସାହୁ ଭାଇ ତ ଭାତ ଡିପାର୍ଟମେଣ୍ଟ, ସେ କୃଷକ ପିଲା ନା, ତ ସେଇଥିଲାଗି ଚାଷୀ ଛୁଆ।
ଭାତ ବିଷୟରେ ବହୁତ ଅଭିଜ୍ଞତା।
ମାନେ ତମେ ଭାତ ଦେବାର ରିଜିନ୍ କ'ଣ?
ଭାତ ଦେବାର ଲୋକ ଭାତଟା ସମସ୍ତେ ନେବେ କମ୍ପଲସରି, ତ ସମସ୍ତଙ୍କ ହାତ ବାଜିବ ମୋ ଖାଇ।
ତ ସେ ଭାଇ ତ ଆମର ରବି ଭାଇ, ଦେଖନ୍ତୁ ପ୍ଲେଟ୍ ଭଲ ମାରିଛନ୍ତି। ନେକ୍ସଟ ଟାଇମ୍ ଯେବେ କାମ ମିଳିବ ଭାଇଙ୍କୁ ଡାକିବ। ତ ମୁଁ ବି ଦଉଛି, ମୁଁ ବି ବସିନି, ମୁଁ ଡାଲି ଖଟା। ମାନେ ଆମେ ଟିକେ ତାଙ୍କର କେହି ନଥିଲେ, ତ ସେଥିଲାଗି ଆମେ ଟିକେ ହେଲ୍ପ କରିଦେଲେ କାମ କରିବା ପାଇଁ। ତ ସାଙ୍ଗସାଥି ହେଇଛେ, ତ ହେଲ୍ପ ନ କରିବା ତ ଆଉ କିଏ କରିବ? ତ ସେଥିଲାଗି ଆମେ ଟିକେ ହେଲ୍ପ କରିଦେଉଛେ, ନୁହେଁ ଯେ ଆମେ କାମ କରିବା ପାଇଁ ଆସିଛେ, ଆମେ ଜଷ୍ଟ ହେଲ୍ପ କରିଦେଉଛେ। ତ ଦେଖୁଥିବେ ରବି ଭାଇ ତାଙ୍କର ଜୋରସୋର ଉପରେ କାମର ଫୁଲ୍ ବ୍ୟସ୍ତ। ସାହୁ ଭାଇ ବି ମୋ ପାଖରେ ଅଛନ୍ତି, ତାଙ୍କୁ ଭାତ ଡିପାର୍ଟମେଣ୍ଟ ଦିଆଯାଇଛି ଆଉ ତାଙ୍କୁ ହେଉଛି ପତ୍ର ଡିପାର୍ଟମେଣ୍ଟ, ପତ୍ର ପାଇଁ ଯୋଗ୍ୟ। ଏଇ କୁନି ଝିଅ ସେଦିନ ଜୁତା ଲୁଚେଇଥିଲା, ତାକୁ ପଚାରିବା ଜୁତା ପାଇଁ କେତେ ପଇସା ନେଇଛି, ତାକୁ ପଚାରିଦେବା। ଛୁଆ, ସେ ଜୁତା ପାଇଁ କେତେ ପଇସା ନେଲ?
300 ଟଙ୍କା ଦେଲେ।
300 ଟଙ୍କା? 5000 କହିଦେଲ। ତ ସାହୁ ଭାଇ ଏତେ ପରିଶ୍ରମ କଲା ପରେ ଏବେ ତାଙ୍କ ଟିକେ ଖାଇବା ଟାଇମ୍ ଆସିଛି। ସେଇ ଝିଅ ଘର।
ହଁ।
ତ ରବି ଭାଇ, ତୁମକୁ ଟିକେ ଏଇ ଯେ ପତ୍ର କାମ କରୁଥିଲ, କେମିତିଆ ଫିଲ୍ ଲାଗିଲା, କେମିତିଆ?
ବେଟର ଫିଲ୍ କରୁଥିଲି ମୁଁ, ଭଲ ଲାଗୁଥିଲା। ଭାଇ ବାହାଘର ଯେହେତୁ କରିବା ଆମର ଏଇଟା ଫର୍ଜ। ଭଲ ଲାଗୁଥିଲା।
ମାନେ ଭଲ କାମ ନ କରିଥିଲେ ଆଜି ଖାଇବା ମିଲ୍ଟା ଦିଆ ହେଇନଥାନ୍ତା।
ନା, ଏମିତି ନୁହେଁ ଯେ କାମ କରିଲେ ଖାଇବି, ସେମିତି ନୁହେଁ। ଗୋଟେ ଖୁସି ଲାଗୁଥିଲା, ଗୋଟେ ଭଲ ଲାଗୁଥିଲା।
ତାଙ୍କର ଇଣ୍ଟରଭ୍ୟୁ ଚାଲିଛି, ରବି ପାଣି ତ ସବୁ ସିଏ ଢାଳିଦେଲେ। ତ ସାଙ୍ଗମାନେ, ରବି ଭାଇ ଭଲ କାମ କଲା ବୋଲି ତାଙ୍କୁ ଏବେ ଖାଇବା ପାଇଁ ଦିଆହେଉଛି। ଫିର୍ ବି ଏବେ ବି ଆମେ ବି ଜାଣିନେ ଚିକେନ୍ କି ମଟନ୍। ତ ଆପଣମାନେ ଭିଡ଼ିଓରେ ଏଇଟା ଥାଆନ୍ତୁ, ମୁଁ କହୁଛି ଲାଷ୍ଟରେ। ଏବେ ଖାଇବା ଟାଇମ୍ ଆସିଛି, ତ ମୁଁ ଯାଉଛି ଖାଇବା ପାଇଁ, ତାପରେ କହୁଛି। ରବି ଭାଇ ଏବେ ଖାଇବାର ଫୁଲ୍ ବ୍ୟସ୍ତ। ରବି ଭାଇ, ଟେଷ୍ଟ କେମିତି ଅଛି? A1 ନା? ସାହୁ ଭାଇଙ୍କୁ ଟିକେ ପଚାରିଦେବା, ରିଭ୍ୟୁ ଟିକେ ନେଇଯିବା ସାହୁ ଭାଇଙ୍କୁ। ଟିକେ ଜୋର କହୁନ। ଓକେ। ତ ଭାଇ ଦେଖ, ରବି ଭାଇ ବହୁତ ଜୋରସେ A1 ତ ରବି ଭାଇ। ତ ସାଙ୍ଗମାନେ, ମୁଁ ବି ବହୁତ ଖାଇଲିଣି। ଦେଖନ୍ତୁ, ଆହୁରି ମୋ ଥାଳିରେ ଅଛି, ଫିର୍ ବି ଟିକେ ଖାଇଦେବା। ତ ମଟନ୍ ହିଁ ହେଇଛି ଆମର। ନା, ମୋର ଅଛି ନା, ମୁଁ ଖାଇସାରେ।
ପାଗଡ଼ା ଲୋକ କ'ଣ?
ସକାଳୁ ଖାଇବା ବୟସ ହିସାବରେ।
ଏଇଟା ଟିକେ ରଖିଦିଅ, ହବନି।
ଆମର ସିନା ଦି ପିସ୍ ଖାଇଲା ବେଳକୁ।
ରବି କାକୁଡ଼ି ସାଲାଡ଼ ଗୋଟେ, ଭାତଟା ଗୋଟେ, ଚିକେନ୍। ମିଠାଟା ହେଇଛି ଖାଇବା ପରେ ମିଠା ପାଇସ୍। ରବି, ମିଠା ପାଇସ୍ ଖାଇସାରିଲା ପରେ ଖାଇବା ନା ବର୍ତ୍ତମାନ ଖାଇବା?
ଖାଇସାରିଲା ପରେ।
ଖାଇସାରିଲା ପରେ। ତ ସାଙ୍ଗମାନେ, ଆମେ ଟିକେ ଖାଇସାରୁ, ତାପରେ ମଜା ଥଟ୍ଟା କରିବା। ଭିଡ଼ିଓରେ ଥାଆନ୍ତୁ। ତ ଜାଣିନେଲେ ତ ମଟନ୍ ଫାଇନାଲ୍ ହେଇଛି। ଦେଖନ୍ତୁ କେମିତିଆ ଝୋଳଝୋଳିଆ ପୁରା କରୁଛି। ଉଫ୍, ପୁରା ବାରିପଦା ଖାସି ବୋଧେ ହେଉଛି। ରବି, ଆଉ କିଛି କହିବିନି, ହେଲେ ମୁଁ ଆଗେ ଖାଇସାରେ। ପୁରା ଲାଜବାବ ଅଛି। ଟେଷ୍ଟ ପୁରା ବୋବା। ଟିକେ ରବି, ଟିକେ କହିଦିଅ କେମିତିଆ ଟେଷ୍ଟ ଅଛି। ଜୋର ଟିକେ କୁହ, ଶୁଭାଯିବନି।
ପାଣିଆ।
ପାଣି। ରବି, କେମିତିଆ ଖାଇଲ, ପାଟିରେ ଲାଗିଗଲା? କୁହ ଟିକେ କିଛି।
ଭାଇ, ବୋବାଲ ହେଇଛି।
ମଟନଟା ଟିକେ ଦେଖେଇ।
ତ ଭାଇମାନେ, ଫାଇନାଲି ଆମେ ଯେଉଁଟା ଆମର ସସ୍ପେନ୍ସ ଥିଲା, ଆପଣଙ୍କର କ୍ଲିୟର ହେଇଗଲା। ଦେଖିଲେ ତ, ଆମର ଏଇଟା ସସ୍ପେନ୍ସ ଥିଲା କ'ଣ ହେବ। ତ ଫାଇନାଲି ଆମେ ଦେଖନ୍ତୁ।
ଖାଇସାରିଲା ପରେ କଥା ହବା।
ବହୁତ ଟେଷ୍ଟି ହେଇଛି। ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହବୁ। ଆପଣ ଥାଆନ୍ତୁ, ଭିଡ଼ିଓରେ ଥାଆନ୍ତୁ। ଭାଇମାନେ, ଏଠି ଯେଉଁ ସାଇଡ଼୍ରେ ଛିଡ଼ା ହେଇଛନ୍ତି ଆମ ସାହୁ ବାବୁ, ୟାର ବି ନେକ୍ସଟ ପାଳି ଅଛି ଆମର, ଏଇଭଳିଆ ଗୋଟେ କିଛି ହେବାର ଅଛି।
ବାହାଘର ମାନେ ଚିକେନ ନା ମଟନ?
ଫୁଲ୍ ଦବେଇକି ଆମେ ଖାଇବୁ। ମଟନ୍ ନହେଲେ ତ ଆମେ ଯିବୁନି।
ନା ସାହୁ ଭାଇ, କ'ଣ ଦେବ ତମ ମ୍ୟାରେଜରେ?
ଶିଳା ମାଛ ଚଡ଼ଚଡ଼ି।
ଆଉ?
କଡ଼ମା ମାଛ ଝୋଳ।
ନିଜେ ନିଜେ ବାହାରି ପଡ଼ିବୁ।
ତ ସାଙ୍ଗମାନେ ଜାଣିଲେ ତ, ଭାଇ ଦେବେ ଶିଳା ମାଛ ଚଡ଼ଚଡ଼ି ଆଉ କ'ଣ କଳମ ମାଛ ଝୋଳ ନା କଳମ କଡ଼ମା ମାଛ ଝୋଳ। ଆଉ ଖାଇକି ଭାଇ ହଜମ ହେଲାନି। ତମେ କେମିତିଆ ଖାଇଲ, ପାଣିରେ କଞ୍ଚା ଲାଗିଗଲା।
ମୋର ତ ଖାଲି ଲୁଣ
ରବି ଭାଇ ଦେଖୁଛନ୍ତି ଟମାଟୋ କେତିକି ନେଇଛନ୍ତି। ଟମାଟୋଟା ରବି ଭାଇ ନେବାର କାରଣ କି?
ସେଇଟା ଚେହେରା ଯେଉଁ ଆମର ଗ୍ଲୋ କରିବ।
ତାହେଲେ ମୁଁ ବି ଖାଇବି, ମୋ ଚେହେରା ଗ୍ଲୋ କରିବ। ମୋ ଚେହେରା ତ ଅଲରେଡ଼ି ଗ୍ଲୋ କରୁଛି।
ସେଗୁଡ଼ା ମୁଁ ଖାଇପାରୁନି, କିନ୍ତୁ ମୋତେ ଟିକେ ସମୟ ଦେଲେ ମୁଁ ଖାଇପାରିବି, ଚେଷ୍ଟା କରିବି।
ଖାଅ, ମିଠା ନେବା, ମୋତେ ବି ଗୋଟେ ଦେବ। ମିଠା ନ ଖାଇଲେ ହେବନି। ତମେ ଖାଇବ ମିଠା? ମୋର ଏଠି ଗୋଟେ। ତ ସାଙ୍ଗମାନେ, ଟିକେ ଖାଇବା ସାରିବା ପରେ ଟିକେ ମିଠା ନ ଖାଇଲେ ହେବନି ନା କ'ଣ ରଖ? ତ ମିଠା ଟିକେ ଖାଇଦେବା କଥା। ବର୍ତ୍ତମାନ ଖାଇବା ସରିଗଲା, ତ ଆଗେଇବା। ତ ସାଙ୍ଗମାନେ, ଖିଆପିଆ ଠିକ୍ଠାକ୍ ହେଲା? କାହାର କ'ଣ ଆଉ ପ୍ରୋବ୍ଲେମ୍ ଥିଲା କୁହ ସାହୁ ଭାଇ।
ଠିକ୍ ଠାକ୍ ହେଲା। ଆମ ରବିବାବୁ ଟିକେ ଭୁଲିଗଲେ ରାସ୍ତା, ଜାଣିପାରିଲେନି କୋଉଠି ଆଉ ଆଉ କୋଉ ଗଳିରେ ତାକୁ କୁକୁର ଗୋଡ଼େଇଲେ, କୁକୁର ଗୋଡ଼େଇ ଗୋଡ଼େଇ ତାକୁ ଠିକ୍ ଜାଗାରେ
ପ୍ରଥମ ଥର ପାଇଁ ମୁଁ ଏଠିକି ଆସିଛି ଏ ରାସ୍ତାରେ, ମୋତେ କ'ଣ ଜଣା ଅଛି ନା? ତମମାନଙ୍କୁ ଯଦି ମଟନଟା ଭଲ ଲାଗିଥିବ, ତାହେଲେ ନେକ୍ସଟ ଯୋଉ ୟାର ବାହାଘର
ସେମାନେ ତ କେହି ଖାଇନଥିବେ।
ଦେଖ, ମାନେ ଫିଲ୍ କର।
ନେକ୍ସଟ ମ୍ୟାରେଜ୍ ହେଉଛି ସାହୁ ଭାଇ, ତାପରେ ହେଉଛି ରବି ଭାଇ। ରବି ଭାଇ ନାକି ଗୋଟେ ଭଲ ଝିଅ ଗୋଟେ, ମୁଁ ମାନେ ମୋ ସବସ୍କ୍ରାଇବର ମାନଙ୍କୁ କହିଦେବି କି ଭଲ ଝିଅ ଗୋଟେ ଦେଖିବା ପାଇଁ। ହେଁ? ତ କୁହ ଟିକେ। ମାନେ ଭିଡ଼ିଓ ଯଦି ଆପଣ ଏତେ ଟାଇମ୍ ଯାକ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆମେ ଚାଲିଲୁ, କାଲି ମର୍ଣ୍ଣିଂରେ ପୁଣି ଦେଖା ହେବ।